ବ୍ରାଉନ୍ ସୁଗାର କରିଡର ପାଲଟିଛି ଜଳେଶ୍ୱର ସହର। ଜଳେଶ୍ବର ପୋଲିସ ହାତରେ ପୁଣି ଧରାପଡ଼ିଲା ଧଳା ଜହର ବେପାରୀ। ଜଳେଶ୍ୱର ଥାନା ପକ୍ଷରୁ ଗତ କେତେଦିନ ହେବ ଲଗାତାର ସହିତ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବାରେ ସଫଳ ହେଉଛନ୍ତି ପୋଲିସ। ଶନିବାର ପୂର୍ବାହ୍ନରେ ଜଳେଶ୍ୱରକୁ ଆସି ରୂପସା ଅଞ୍ଚଳର ଅଜୟ ନାମକ ଯୁବକ ବ୍ରାଉନ୍ ସୁଗାର ପୁଡ଼ିଆ କିଣି ନେଇ ସାହୁଗଳି ରାସ୍ତାରେ ଯାଉଥିବା ସମୟରେ ପୋଲିସ ତାକୁ ପିଛା କରି ଉକ୍ତ ଯୁବକକୁ କାବୁ କରି ଧରି ନେଇଥିଲେ। ତାଠାରୁ ସମସ୍ତ ତଥ୍ୟ ହାସଲ କରି ନେଇଥିଲା ପୋଲିସ। ସେ କେଉଁଠାରୁ ବ୍ରାଉନ୍ ସୁଗର କିଣିଲା, ତାଠାରୁ ନାମ ସଂଗ୍ରହ କରି ଜଳେଶ୍ୱର SDPO Ankita Kumbhar, IIC Parashuram Sahu, SI Satyanarayan ବଳ ପ୍ରମୁଖ ମିଳିତ ଭାବେ ଜଳେଶ୍ୱର ନଗର ଅନ୍ତର୍ଗତ ପଥରପୁର 4 ନମ୍ବର ୱାର୍ଡର ଶେଖ ଜଲାଲର ପୁତ୍ର ଶେଖ କାଳିଆ ଘରେ ଚଢ଼ାଉ କରି ତାଠାରୁ ଏକ ଥାଳିରେ ରଖିଥିବା ବ୍ରାଉନ୍ ସୁଗର ପୁଡ଼ିଆଗୁଡ଼ିକ ଜବତ କରିଛନ୍ତି। ଶେଖ କାଳିଆକୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ କିପରି ପହଞ୍ଚିବା ସହିତ ତାକୁ କେମିତି ଗିରଫ କରୁଛି, ଏହା ଉପରେ ଏବେ ସମସ୍ତଙ୍କ ନଜର। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।